କାହିଁକି ଓଡ଼ିଶାକୁ କ୍ରମାଗତ ଅବହେଳା କରୁଛି ରେଳ ବିଭାଗ? ଓଡ଼ିଶାର ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ବ୍ରିଟିଶ ଦ୍ୱାରା ଓଡ଼ିଶାରେ ରେଳ ଚଳାଚଳ ଆରମ୍ଭ କରାଯାଇଥିଲା। ଠିକ୍ ସେହି ମାନସିକତାରେ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରୁଛନ୍ତି। ଏହି ଆଧାରରେ ସ୍ୱାଧୀନତା ପରଠୁ ଓଡ଼ିଶାରେ ପାଞ୍ଚଟି ରେଳ ଲାଇନ୍ କାର୍ଯ୍ୟକାରୀ କରୁଛି। କଟକ ପାରାଦୀପ 43 kilometre, Talcher Sambalpur 174 kilometre, Koraput Rayagada 164 kilometre, Daitari Bansapani 155 kilometre, Lanjigarh road Junagarh 56 kilometre. ଯେତେବେଳେ ଦେଶ ହୀରକ ଜୟନ୍ତୀ ପାଳନ କରିବାକୁ ପ୍ରସ୍ତୁତ ହେଉଛି, ଠିକ୍ ସେହି ସମୟରେ ଓଡ଼ିଶାର ସାତଟି ଜିଲ୍ଲା ଯଥା ନୟାଗଡ଼, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, କନ୍ଧମାଳ, କେନ୍ଦ୍ରାପଡ଼ା, ଦେବଗଡ଼ରେ ରେଳ ସଂଯୋଗ ନାହିଁ। ସମ୍ବିଧାନ ଅନୁସାରେ ରେଳ ବିଭାଗ ହେଉଛି କେନ୍ଦ୍ର ସରକାରଙ୍କ ଏବଂ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କେନ୍ଦ୍ରର। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ରହିଛି ସବୁ ଜିଲ୍ଲାକୁ ରେଳ ସଂଯୋଗ ହେଉ। ତେଣୁ ସେ କେନ୍ଦ୍ରରେ ସହଯୋଗ ଲୋଡ଼ିଛନ୍ତି। ଅନେକ ସମୟରେ ଏହା ଅର୍ଥନୈତିକ ଚାପ ସୃଷ୍ଟି କରିଥିଲେ ମଧ୍ୟ ରେଳ ଭିତ୍ତିଭୂମି ବିକାଶ ପାଇଁ ଋଣ କରିଛନ୍ତି ସେ। କହିପାରିବେ, କେନ୍ଦ୍ର ସରକାର ବିଗତ 6 ବର୍ଷ ଭିତରେ ବିନା ରାଜ୍ୟ ସରକାରଙ୍କ ଟଙ୍କାରେ କେତୋଟି ପ୍ରକଳ୍ପ ଓଡ଼ିଶାକୁ ଦେଇଛନ୍ତି? ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।